ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ବୟସ ଧଇଲାଣି 79 ବର୍ଷ। ସେ ଆମର ବାବାଙ୍କର ପିଇସି ବିଦ୍ୟୁତଲତା ମହାନ୍ତି। ତେବେ ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା ଏ ଆଜିର ଅନୁଭୂତିର କଥା।
ମୋ ମା ଭଳିଆ ଯେମିତି ମାଣିକ ପେଟରୁ ଘୁଷୁରି ଜାତ, ଆମେ ହେଉଛୁ ସେଇ ଟାଇପ୍ର। ମୋ ବୋଉର ବାବା ଗୁରୁ ନୁହନ୍ତି। ଆମେ ତିନି ଭଉଣୀ। କୁନା ବାବୁଙ୍କର ଗୋଟେ ଖୁଡ଼ି ହେଇଛି ସାନ, ଆଉ ଗୋଟେ ଭଉଣୀ ମୋର ସାଢ଼େ ବାହା ହେଇଛି, ମାନେ ସେ ଅଛି ଭୁବନେଶ୍ୱର ସେ ପାଖରେ। ମୋ ମା ଭଉଣୀ, ବାପା ମରିଗଲେ, ମା ଭଉଣୀ ଥାଆନ୍ତି। ଘର ପୋଡ଼ିଗଲା, ସେଠୁ ଆସିଲା ଆମ ଘରେ। ସେଠୁ ପୁଅ ଆସି କହିଲା, ବାବା କହିଲା ଆଉଟ୍ ହେଇଗଲା। ଆମେ ହଁ। ସାନ ଆସି ବାବାଙ୍କୁ ଜଣେଇଲା। ତାପରେ ସେଠୁ ସେଇ ଗୋଟାକ ମୋତେ ବହୁତ ମାନେ ଜିନିଷଟା ମୋ ହୃଦୟ ଯେମିତି ଗାର ଟାଣିଲା ଭଳିଆ ଟାଣିଛି। ମୋ ମା ସବୁବେଳେ ତାର, କିନ୍ତୁ ବାବାଙ୍କୁ କ'ଣ ଖୋଜୁ କି ନ ଖୋଜୁ ମୁଁ ଜାଣିନି, ତା ମନ ଭିତରେ ଜାଣିନି। କିନ୍ତୁ ସେ ଜଗନ୍ନାଥ, ତା ବାପ ଘର ହେଉଛି ପୁରୀ, ତା ଭାଇ ଭାଉଜ ଥିଲେ। ସେ ଜଗନ୍ନାଥ କତିକି ଯାଏ, ହବିଷ କରେ, ରଥଯାତ୍ରା ବେଳକୁ ଯାଏ, ସବୁ କରେ, କିନ୍ତୁ ଜଗା ବଳିଆକୁ ସବୁବେଳେ ଧରିଥାଏ। ହଁ, ସେଠୁ ଏମିତି ହେଲା, ତା ଝିଅଟି ହେଇକି ଜଳବୁଜୁରୀ ହେଇଗଲା। ସେଠୁ ବାବାଙ୍କ କତିକି ବି ଯାଇଛି, ଏମିତି ଘରେ ପଡ଼ିଗଲା, ଝିଅ ବାହା ହେଇନି, ବାପ ମରିଗଲା। ବାବାଙ୍କୁ ଆସି ଜଣେଇଛି, ସେଠୁ ବାବା ଶୁଣିଛନ୍ତି। ଝିଅ ବାହାଘରରେ ରମେଶ ବାବୁ କଥା ଏ କୁନ ବାବୁର ସାଙ୍ଗରେ ବାହାଘର କଲେ। ତାପରେ ବୋଉର ଜଳ ଉଦୁରି ବେମାରୀ ହେଇଗଲା। ଆସ୍ତେ ଆସ୍ତେ ପେଟ ଫୁଲିଲା, ଫୁଲିଲା। ସେଠୁ ମୋ ପାଖରେ ରହିଲା, ଆଉ ତାର ଆଶା କେହି ନାହାନ୍ତି। ମୁଁ ଯେଣୁ ବଡ଼, ଭଲ ହଉ ମନ୍ଦ ହଉ, ଦୁଃଖରେ ହଉ ସୁଖରେ ହଉ, ତାକୁ ରଖିବାକୁ ବାଧ୍ୟ ନା, ଆଉ କାହାକୁ କହିବି? ସେଠୁ ବାବା କ'ଣ କଲେ ନା, ବାବାଙ୍କ କତିକି ଯାଏ ମୁଁ। ସେଠୁ ବାବାଙ୍କୁ ଆସି ପଚାରିଲି, ବାବା କହିଲେ ତାକୁ ଧଣ୍ଡା ଦେ, ଯାହା ହବ ସେ ଠାକୁର, ମୁଁ ସେଇ ଧଣ୍ଡା ସେ ପାଏ, ତାର ଯାହା ଖାଇବା କଥା ଯେତିକି ଖାଇବ ଖାଇବ, ବୁଢ଼ୀ ହେଲାଣି। ସେଠୁ ଆସ୍ତେ ଆସ୍ତେ ତା ପେଟ ଫୁଲିଲା। ସେଠୁ କାଳେ ମୋ ବୋଉ କହିବ ଏ ଝିଅ ଜୋଇଁ ବୋଲିକିରି ମୋତେ ଡାକ୍ତରକୁ ଦେଖାଉନାହାନ୍ତି, ସେ ଗୋଟେ ତା ମନରେ ଗୋଟେ ଅଫସୋସ ରହିଯିବ। ମୁଁ ସେଠୁ ତାକୁ ଏରସମା ଡାକ୍ତର କତିକି ନେଲି। ଆଉ ଗୋଟେ ମୋ ଯାଆର ଧର ମାଉସୀ, ତା ପୁଅ ଡାକ୍ତର, ସିଏ ବି ସେ ବୁଢ଼ୀ କହିଲା ଦେଖ ଝିଅ, ତା ପେଟରୁ ଯଦି ପାଣି, ହଁ ଏରସମା ଡାକ୍ତର କହିଦେଲା ଯେ ଏ ମାଉସୀର ତୁମେ କ'ଣ ଔଷଧ ଦେବ, ପାଣି କାଢ଼ିଲେ ଏ ପେଟ ଶୁଖିପାରେ ନ ଶୁଖିପାରେ, ସବୁବେଳେ ଝରିବ, ତେଣୁ ପାଣି କାଢ଼ି ହେବନି କି ରୋଗ ଭଲ ହେବନି। ଗଲା ବୋଉ ଶୁଣିଲା। ସେ ମାଉସୀ ବି, ପାରାଦୀପ ମାଉସୀ ବି ସେଇଆ କହିଲା, ସେ ଯେ ମୋ ଯାଆର ଏଇଆ ହେଇଥିଲା, ସେ ସିରିଜରେ ପାଣି କାଢ଼ିଲେ ସେ ସବୁବେଳେ ଅହରହ ଚାଲିଲା। ମୁଁ କହିଲି ବୋଉ ଏମିତିଆ ଗଲା। ତାପରେ ସେ ସବୁବେଳେ ନାମ ପ୍ରେମୀ, ଭାରି ନାମକୁ ଭଲ ପାଏ, ହଁ, ଆଉ ବାବାଙ୍କୁ ବି ମାନେ। ସେଠୁ ଦିନକର କ'ଣ ହେଇଛି, ମରିବାକୁ ଥାଏ କେଇଦିନ, ସବୁବେଳେ କହିଲା, ଶୋଧିଲା ଖାଲି ବାବାଙ୍କୁ। ସେ ବୋଉ ଏମିତି ଶୋଇଛି, ଖଟଟା ଏମିତି, ସେ ଗଛ ଯେମିତି, ସେଇଠି ଦୁଇଟା ବାକ୍ସ ଅଛି। ବାବା ତାକୁ କେତେବେଳେ ଦର୍ଶନ ଦିଅନ୍ତି, ଗଳିକିରି ଅନାନ୍ତି। ଇଏ ଶୋଧେ। ଆଉ ଠାକୁର ଏମିତି ଅଛନ୍ତି, ତା ଖଟ ଏମିତି, ଠାକୁର ଏଇଠି, ତା ସାମ୍ନାଟା ଏମିତି ଦେଉଛି, ଶୋଧେ। ଯେତେବେଳେ ଶୋଧେ, ମୁଁ କହେ ବୋଉ କେଉଁ ଜନ୍ମରେ କ'ଣ କରିଥିଲୁ, ଏ ଜନ୍ମରେ ତୁ ପୁଣି କାହିଁ ବାବାଙ୍କୁ ଗାଳି ଦେଉଛୁ? କହିବିନି, ଦେଖିଲୁ ସେ କେମିତି ଲୁଚୁଛି, କେମିତି ଇଏ କରୁଛି। ମୁଁ କହିଲି ହେଲା, ତୁ ଏ ବୋଲି ଏ କହିବୁ। ଗଲା, ତାକୁ ଏମିତି କହିଦେଇ ଦିନକର ବଇଛି ଦାଣ୍ଡରେ। ସେତେବେଳେ ଅଖନାମ ହେଉଛି ତାଳ ଦାଣ୍ଡରେ ବୁଲୁଥାଏ, ଏ ଚକ୍ରଧର ବାବୁ, ସୁଧାକର ବାବୁ, ଇଏ ବିଶ୍ୱବର ବାବୁ ଏସବୁ ଥାଆନ୍ତି। ସେଠୁ ଆମ ଘରେ ଆଗେ ନାମ ହେଲା, ନାମ ହେଇକି ସେଠୁ ଗଲେ। ସେ ସେଇଦିନ ବାବି ଯାଇଛି, ତା ସାଙ୍ଗ ଏଇ ସୁଧାକର ସେ କୂଅ ମୂଳେ ଗାଧେଇଛନ୍ତି।
ସେଠୁ ମୋ ବୋଉ କହିଲା, ଏଇଟା ବାବି, ମୁଁ ମନ ହେଉଛି କାହିଁ ଗୋଟେ ଗୀତା କାହାକୁ ଦେବି। କାହାକୁ ଦେବୁ କ'ଣ? ବାବାଙ୍କୁ ଦେଉନୁ। ସେ ଟୋକା ଏଇଆ କହିଲା। ଯେମିତି କହିଦେଲା, ତା ମନରେ ପଇଛି, ହେଇଗଲା। ସେମିତି କିଛି ଦିନ, ମାସେ 2 ମାସ ଖଣ୍ଡେ ଯାଇଛି କି ନାହିଁ, ବାବା ସେଇଠୁ ସଂଘ ଆମ ଘରେ হয়, ଅଖଣ୍ଡ ଗାଁରେ ବୁଲୁଛି, ଇଏ ସମସ୍ତେ ଯାଇଛନ୍ତି। ସେ ଭଉଣୀ ଜୋଇଁ କୁନାବାବୁଙ୍କ ଦାଦା ବି ଥିଲେ ନା କ'ଣ ମନେ ପଡ଼ୁନି, ସିଏ ବି ଥିଲେ ନା କ'ଣ। ଭଉଣୀ ରୋଷେଇ କରୁଛି, ମୋ ବୋଉକୁ ଦୁଆରେ ଶୁଆଇଛି। କହିଲା, ଏ ଧଇଲୁ, ମୋତେ ଉଠେଇଲୁ, ପେଟ ଫୁଲିଗଲାଣି, ମୁହଁ ଫାଳେ ଫୁଲିଗଲାଣି। ସେଠୁ କହିଲା, ମୋତେ ଉଠେଇଲୁ। ସେଠୁ ମୁଁ ଉଠେଇଲି। ହଁ, ମୋତେ ଆଗରୁ କହିଲା, ମୋ କୋଥଳିରେ କେଇଟା ପଇସା ଅଛି ଦେଲୁ, ଗୀତା ଆଉ ଗୋଟେ ଗାମୁଛା ଆଣିବୁ। ମୁଁ ସେଇଠୁ ଗୀତା ଗାମୁଛା ଆଣିକି ତାକୁ ଦେଲି, କିଣିକିରି ଆଣିଲି। ସେଠୁ ସେଇ ଗୁରୁବାର ଦିନ ସଂଘ ହୁଏ, ସଂଘ ପୂଜା କଲେ ସେ ଅଖଣ୍ଡ କତିକି ସମସ୍ତେ ଯିବେ ଗୁରୁ ଭାଇ ଯାକ। ଏ ଖଟ ଏମିତି, ବାବାଙ୍କ ଅଖଣ୍ଡ ଏ ସେଇଠି ସଂଘ ହେଉଛି। ମୋତେ କହିଲା, ଧଇଲୁ ଧଇଲୁ, ଲୋକ ବଇଛନ୍ତି ଆମ ଗୁରୁ ଭାଇ ଯାକ। କହିଲା, ଧଇଲୁ। ମୁଁ ସବୁ ଧଇଲି, ଉଠେଇଲି ବୁଲିକି। ଯେମିତି ଉଠେଇ ଧଇଲି, ସେଠୁ ମୋତେ କହୁଛି, ସେ ଗୁରୁ ଭାଇ ଯାକ କହୁଛନ୍ତି, ଏ ବୁଢ଼ୀକି ଧର ଧର ଟିକେ, ବୁଢ଼ୀ ଲୋକ ସେ ପଡ଼ିଯିବ କ'ଣ କରିବ, ତା ହାତରୁ ଗୀତା ନିଅ। ଯେଉଁ ଲୋକ ଗୀତା ଆମର ଠାକୁର ପୂଜା କରେ, ସେ ଛୁଇଁବାକୁ ରାଜି ନୁହଁ। କାହିଁକି ନା ସେ ଯଦି ଗୀତା ଧରି ନେଉଛି, କାଳେ ତା ପାପ ଯାକ ସେ ନେଉଛି କି, ସେ ନେଇ ଆଉ ଛୁଉଁନାହିଁ। ନ ଛୁଇଁଲା, ଇଏ ବୁଢ଼ୀ ବି ରାଜି ନୁହଁ, ବୋଉ ବି ରାଜି ନୁହଁ, ମୁଁ ଆ ହାତକୁ ଗୀତା ଦେବି, ମୁଁ ବଳିଆ ହାତକୁ ଗୀତା ଦେବି। ହଉ ଦେ। ସମସ୍ତେ ଆଡ଼େ ହେଇଗଲେ। ବୋଉ ସେଠୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର କହିକିରି ବାବାଙ୍କୁ ଆସନ କତିରେ ଥୋଇଦେଲା। ଥୋଇଦେଲା, ସେଠୁ ଆଇଲା। ସେଠୁ ମୁଁ ଆଣିକି ପୁଣି ଖଟ ଉପରେ ଶୁଆଇଦେଲି। ଗଲା ସେ ଯେଉଁ ପୂଜା ପାଠ ହେଇଗଲା, ସେ ତାଙ୍କର ଗଲେ। ସେ ବଳିଆ ହାତକୁ ଦେବ। ହଁ, ସେଠୁ ସେ ତାଙ୍କର ସଙ୍ଗ ଭାଙ୍ଗିଗଲେ। ସେଠୁ ବୋଉ କହିଲା, ମୁଁ ଟିକେ ଝାଡ଼ା ଯିବି, ଝାଡ଼ା ଯିବି। ମୁଁ କହିଲି ଚାଲେ। ମୁଁ ଲୁଗାଟା ବଦଳେଇ ଆସେ। ସେ ଦାଣ୍ଡ ଏମିତି ଠାକୁର ଘର ଏମିତି ନଡ଼ିଆ ଗଛ କତିରେ ବସେଇ ଦେଲି। ମୁଁ ସାନ ଭଉଣୀ କହିଲି, ଜଗିଥା, ମୁଁ ଗାମୁଛାଟା ବଦଳି ଆସେ। ମୁଁ ବଦଳି ଆଇଲା ବେଳକୁ ବୋଉ ଟୁଳିକିନା ଗଳି ପଡ଼ିଲାଣି, ଝାଡ଼ା ଯାଇନି, ଗୁଳିକିନା ଗଳି ପଡ଼ିଲାଣି। ଯେମିତି ଗଳି ପଡ଼ିଲାଣି, ମୁଁ ସାରି ଆଇଲା ବେଳକୁ ମୋର ତ ଆହୁରି କାନ୍ଦ ଭାଇଲା। ବାପ ଯାଇଥିଲା, ମା ବେଲି ଥିଲା ତ। ସେଠୁ ବାବାଙ୍କୁ ଗାଳି ଦେଲି। ମୁଁ କହିଲି, ତୁ ନିଜେ ମାରା ହଉ ବୋଲି ମୋ ବୋଉକୁ ଆଣିକି ଦାଣ୍ଡରେ ଫୋପାଡ଼ି ମାରିଦେଲୁ। ତୁ ସେ ଘରେ ଅଛୁ ବୋଲିକିରି ମୋ ବୋଉକୁ ଦାଣ୍ଡକୁ ଆଣିକିରି ମାରିଦେଲୁ ପକେଇକିରି, ଏଇ କଲୁ କ'ଣ? ମୋ ବୋଉ କରିଥିଲା ଗଲା। ମନେ ମନେ କହୁଥାଏ କହୁଥାଏ, ମୁଁ ବି ବଡ଼ ପାଟିରେ କହୁଥାଏ, ମୋ ବୋଉକୁ ମାରିଦେଲୁ, ଦାଣ୍ଡରେ ପକେଇ ମାରିଦେଲୁ, ଏଇଆ କଲୁ। ସେଠୁ ସେ ଠାକୁର ଦୁଆରେ ମୋର ଶୁଆଇଦେଲି, ବେହୋସ ହେଇଯାଇଛି ନା। ସେ ଦୁଇ ଭଉଣୀ ତାକୁ ଟେକିକି ଥୋଇଲୁ। ସେଠୁ ପୁଅକୁ, ଏଇ ପୁଅକୁ ପଠେଇଲି, ମୁଁ ଯା ବାବାଙ୍କୁ କହିବୁ ମା ଏମିତି ହେଇଗଲା। ସେଠୁ ଯେତେବେଳେ ପୁଅ ଯାଇ କହିଲା ମା ଏମିତି ବେହୋସ ହେଇ ନା, ସଂଘ ତୁଳସା ନେଇକି ତା ପାଟିରେ ଦେଲା। ସେଠୁ ବୋଉ ସାଷ୍ଟାଙ୍ଗ ହେଲା। ସେଠୁ ଆସିଲା କେଉଁଠି ଏଠିକି, ମାନେ ଘରକୁ ଟେକିକିରି ଆଣିଲି, ଝାଡ଼ା ଫାଡ଼ା ଯାଇନି। ସେଠୁ ଆଣିକି ବସେଇଲି। ହଁ, ତାପରେ ଗୁରୁବାର ଦିନ ସନ୍ଧ୍ୟାରେ ଦେଇଛି, ସେ ବା କହିଛି ମୁଁ ତା ହାତକୁ ଦେବି, ମୋ ବୋଉ କହିଛି ମୁଁ ବଳିଆ ହାତକୁ ଦେବି। ଗୁରୁବାର ଦିନ ଏ ବଡ଼ ପୁଅ ଗଲା ଗାଧେଇଲା। ମୁଁ କହିଲି, ବାବିରେ, ତୁମର ଯେଉଁ ଅଖଣ୍ଡ ଗାମୁଛା ହେରିକା ରଖୁଛ, ତୁ ଗୀତା ସେ ଗାମୁଛା ନେଇ ରଖିଦେ। ନା ହଉ ନେବି। ସେ ପଳେଇଯାଏ, ମନେ ରହେନି। 4ଟା ବେଳେ ହେଲା, ଏଇଟା ବାବି ନେଇଯାଉନୁ। ମନେ ରହୁନି। ଗଲା, ସେ ନେବ କେଉଁଠି? ବାବା କ'ଣ କରୁଛନ୍ତି ନା, 7-8ଟା ବେଳେ ଇଏ ମନେ ପଡ଼େ ସତ ତାରିଣୀଆ ବାବୁ ସେଇଠୁ ବାବାଙ୍କୁ ନେଇ ମୋଟର ସାଇକେଲ 7-8ଟା ବେଳେ ଅନ୍ଧାର, ଆମର ସେ ରୋଡ଼ ଆମେ ଲାଇନ୍ ନେଇନୁ। ସେଇଠୁ ବାବା ହଠାତ୍ ତାରିଣୀ ସତ୍ୟ ବାବୁ, ବାବା ଆଉ ଜଣେ କିଏ, 2 ଜଣ ନା କିଏ ଯାଇଥାନ୍ତି। ସେଠୁ ଗଲେ। ବୁନୁ କହିଲା, ବୋଉ କ'ଣ ଗାଡ଼ିଟା ଏଆଡ଼କୁ ଆଉଛି? ମୋଟର ସାଇକେଲ ବାବା ଯାଇନାହାନ୍ତି କେବେ। ସେଇଠୁ କ'ଣ କିଏ ଆଇଲା, କିଏ ଆଇଲା? ଦେଖିଲା ବେଳକୁ ବାବା ତାର। ସେଇଠୁ ତାରିଣୀ ନଟ ମୋର ଟିକେ ଖିଆଲ ପଡ଼ୁନାହିଁ।
ସେଠୁ ବସି ସେଇ ଦାଣ୍ଡ ପିଣ୍ଡା ଚେୟାର ପକେଇଛୁ, ବଇଛୁ। ମୁଁ ବୋଉ ଆମର ଦୁଆରେ ଶୋଇଛି, ଆମ ଘରେ କେହି ନାହାନ୍ତି, ଆମେ ଦୁଇ ଭଉଣୀ, ପୁଅ ଥାଏ। ସେଇଠୁ ବୋଉ ଦୁଆରେ ଶୋଇଛି, ଖରା ଏଇ ଯେଉଁ ଶୀତ ମାସ, ସେଇଠୁ ଝାଡ଼ା ଯାଇଥିଲା ତ ଏଇ ଦୁଆରେ ତାକୁ ଶୁଆଇଛି। ମୁଁ କହିଲି ତୁ ଦୁଆରେ ଝାଡ଼ା ଫେରୁ, ମୁଁ ତାଡ଼ି ସକାଳେ ଫୋପାଡ଼ିବି। ଗଲା। ସେଇଠୁ ଖାଲି ବୋଉକୁ କହିଦେଲି, ବାବା ଆସି ବସିଲେ। ଭଉଣୀ ଆଉ କିଛି ବାଟ ପାରୁନି, ଜଳ ତୁଳସୀ ଯେଉଁ ଠାକୁର ପାଖରେ ଥିଲା ତାକୁ ଆଣି ବାବାଙ୍କ ଗୋଡ଼ ଧୋଇଲା। ହଉ କହିଲା, ବୋଉ କ'ଣ କରିବି, ମୁଁ କୂଅ ମୂଳକୁ ଯାଇପାରୁନି କି ମୁଁ ମାନେ ଇଏ ହେଇଗଲିଣି, ଆଉ କ'ଣ ଗୋଟେ ରାନ୍ଧୁଥାଏ, ମୁଁ ବୋଉ ପାଖରେ ଥାଏ। ବୋଉକୁ ଖାଲି ଏତିକି କହିଦେଲି, ବୋଉ ତୁ ବାବାଙ୍କୁ ଖୋଜୁଥିଲୁ ବା, ବଳିଆ ହେଇଛୁ। ମୋତେ କହିଲା ଉଠା, ଉଠେଇଲି। ଇଏ ସେ ଘର ଏମିତି ଘର, ଏପାଖେ ଦୁଇଟା କବାଟ ଦାଣ୍ଡ ଦୁଆର, ସେପାଖ କବାଟ ଦାଣ୍ଡ ଦୁଆର, ଏପାଖ କବାଟ ଛଅ ହଳ କବାଟ। ମିଛ ବୁଝି ମୋର କାହିଁ ମନେ ପଡ଼ିଗଲା ଯେମିତି ହିରଣ୍ୟକଶ୍ୟପ ସେ ଦାଣ୍ଡ ଲାଷ୍ଟ ଦୁଆର ମୁହଁରେ କାହିଁ ତ ବଳିଆ କହିଦେଇ ମୋ ତଡ଼ି ନେଲା, ଆଉ ଓଜନ ହେଇଛି, ମୁଁ କୋଥାକୁ ପାରିବି? ହଁ, ତଡ଼ି ନେଇଗଲା। ମୁଁ କହିଲି ବାବା ପିଣ୍ଡାରେ ବଇଛନ୍ତି, ଏମିତି ବାବା ବଇଛନ୍ତି ତଳେ, ତାଙ୍କ ଗୋଡ଼ ତଳେ ଶୋଇଲା। ଶୁଆଇଦେଲି, ଆଉ କ'ଣ କରିବି, ସେ ବସିପାରିବନି ନା। ହେଠୁ ବାବା କହିଲେ କ'ଣ? ହେଠୁ ମୁଁ ସେଇଠି ଠିଆ ହେଇଛି। ମୁଁ କହିଲି ବାବା ବୋଉ ଏମିତି ବୋଉ ସବୁବେଳେ ଶୋଧୁଛି, ଚୋର ଠଉ ଡକାୟତ ଠଉ, ତୁ ଏମିତି ଯୁଗେ ଯୁଗେ କରୁଛୁ, ଏମିତି ଆପଣଙ୍କ ନାଁ କହି ଶୋଧୁଛି। ନହେଲେ ବୁଢ଼ୀ ମୁଁ ତୋତେ ଲୁଚୁଥିଲି, ଲୁଚିଲେ ଆଇଲି କେମିତି? ବାବା ଏ କଥା କହିଲେ, ଲୁଚିଲେ ଆଇଲି କେମିତି? ସେଠୁ କହିଲେ ଆଉ କ'ଣ କହୁନୁ? ବାବା କହିଲେ। ସେଠୁ ବୋଉ ଶୋଇଥାଏ ସେଇ ପିଣ୍ଡାରେ, ହିରଣ୍ୟକଶିପୁ ସିନା ଜଙ୍ଘରେ ପଡ଼ିଥିଲା, ବୋଉ ତଳେ ପଡ଼ିଛି। ବୋଉ କହିଲା ତୋତେ ଯାହା କହିବି ଶୁଣିବୁ, କରିବୁ ନା କହୁନୁ? ନା ମୋ ବାଟରେ କଣ୍ଟା ପକେଇଛୁ ଉଠା, ମୋ ପେଟରେ ଟିକେ ଗୋଡ଼ ଦେଲୁ। ବାବା ସେ କହିଲେ ହଉ ଗୋଡ଼, ତାଙ୍କ ପେଟରେ ଚିତେଇ ଶୋଇଥିଲା, ଗୋଡ଼ ଥୋଇଲେ। କହିଲେ ମୋ ବାଟରେ କଣ୍ଟା ପଡ଼ିଛି କାଢ଼ିବୁ? କହିଲେ ହଁ କାଢ଼ିବି। କହିଲେ ଦୁଇ ତିନି ଥର କଲେ। ତିନି ଥର ବେଳକୁ ବାବାଙ୍କୁ କହିଲା, ବାବା ସବୁ ହଁ ହଁ ମାଇଲେ। ଶେଷରେ କହିଲେ ଆଉ ଗୋଟେ ଜିନିଷ ମାଗିବି ଦବୁ? ବାବା କହିଲେ କ'ଣ କହୁନୁ? ମୋତେ ମୁକ୍ତି ଦବୁ? ବାବା କହିଲେ ହଁ। ମୋତେ ଡାକିଲେ, ବାବା କହିଲେ ତାଟିଆ ଟିକେ ପାଣି ଆଣ। ପାଣି ଆଣିଦେଲି। ହଁ, ଏଇଠି ଟିକେ ହେଇଗଲା। କହିଲେ ମୁଁ ଗୋଟେ ଜିନିଷ ଦେବି ନେବୁ ନା କ'ଣ ଦଉନୁ? ସେଇଠୁ ଗୀତାକୁ ମୁଁ କହିଲେ, ମୋତେ କହିଲା ବସ, ମୁଁ ବସେଇଲି। ସେ କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିକିରି ଗୀତାକୁ ବାବାଙ୍କ ହାତକୁ ଟେକି ଦେଇଛି। ସେଇଠୁ ତାପରେ ଶୋଇଛି କି ତାପରେ ଏ ତିନିଟା ଜିନିଷକୁ ମାଗିଛି ଆଉ ମୋ ପେଟରେ ଗୋଡ଼ ରଖ, ମୋ ବାଟରେ କଣ୍ଟା ଅଛି କାଢ଼ିବ ନା? ହଁ କାଢ଼ିବି। ଆଉ ଗୋଟେ ଜିନିଷ ମାଗିବି ଦବୁ ନା କ'ଣ? ନା ମୁକ୍ତି ଦେ। ବାବା କହିଲେ ହଁ ମୁକ୍ତି ଦେବି। ହଁ ଦେବି କହିକିରି ସେଇଠୁ ମୋତେ ବାବା କହିଲେ ତାଟିଆ ଟିକେ ପାଣି ଆଣେ। ସେ ସେଇଠୁ ତାଟିଆରେ ପାଣି ନେଇକି ତାକୁ ତାପରେ ସିଝା ହେଇ ସେ ପାଣି ପିଆଇଛି। ଯେଉଁ ଗୁରୁବାର ସେ ସଙ୍ଗରେ ଦେଇଥିଲା, ବାବା କହିଲେ ଶୁକ୍ରବାର ଦିନ ତା ଦିନ ସେଇ ଗୁରୁବାର ଭୋରୁ ଭୋରୁ ବୋଉ ଗଲା। ମୁଁ ଯା ଏତେ ମୋର ସେ ଜ୍ଞାନ ନଥିଲା। ଯେତେବେଳେ ଧର ଦାନ ଦିଅନ୍ତି କି ଗୋଟେ କ'ଣ ଦିଅନ୍ତି, ରହନ୍ତି ନାହିଁ 7 ଦିନ ଭିତରେ ବୋଉ ସକାଳୁ ସକାଳୁ ଚାଲିଗଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।